ତ କେମିତି ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ତ କେମିତି ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome, ମୁଁ ସ୍ୱାଗତ କରୁଛି ମାଇ ବ୍ଲଗ୍। ତ ଏଇଖିନି ଷ୍ଟାର୍ଟ ହେଉଛି, ଟାଇମ୍ ଆସିଗଲାଣି 12ଟା। ତ ବର୍ତ୍ତମାନ ଆମର ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ। ତ ଆକ୍ଚୁଆଲି ଆଜିର ପାଗଟା ପୁରା ଅଲଗା ଲେବୁଲ୍ ଅଛି। କାଲି ମୁଁ ଦେଖେଇଥିଲି ବର୍ଷା ହେଉଛି, ବଟ୍ ଆଜି ଖରା ପୁରା ଅଲଗା ପ୍ରକାର ଖରା, ଲେବୁଲ୍ ପୁରା ଅଲଗା ଲେବୁଲ୍ ଖରା। ଦେଖିପାରୁଛନ୍ତି ତ କେରକ ଆସୁଛି। ଆଉ ତ ଆକ୍ଚୁଆଲି ଗରମ ହେଉଥିଲା, ସେଥିପାଇଁ ଜାମା ଖୋଲି ଦେଇ ବୁଲୁଥିଲି। ତ ଚାଲନ୍ତୁ ଦେଖିବା ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି। ତ କ୍ୟାମେରା ଟିକେ ଧୂଳି ପଡୁଛି, ତ ପୋଛାରେ। ତ ଏବେ କେମିତି ଦେଖାଲା ଦୟାକରି କହିବେ। ଟିକେ କ୍ୟାମେରା ଧୂଳି ପଡୁଥିଲା, ତ ପୋଛୁଥିଲି। ତ ଠିକ୍ ଅଛି, ତ ଚାଲନ୍ତୁ ସସ୍ମିତା ଏବେ କ'ଣ କରୁଛନ୍ତି। ତା ଆଗରୁ ମୁଁ ଟିକେ ଦେଖେଇଦିଏ ଆମ ଦାଣ୍ଡଟା କେମିତି କ'ଣ ଅଛି। ତ ଜାଣିଥିବେ ତ ପାଣି ତ ଅଲରେଡ଼ି ଥିଲା, ଆଉ ସେଇଟା ପାଣି ଶୁଖିଛି ଟିକେ ଟିକେ। ତ ଏପଟେ ଖରା ପୁରା ଅଲଗା ଲେବୁଲ୍, ଓ ମାଇ ଗଡ୍। ତ ଚାଲନ୍ତୁ ଦେଖିବା ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି। ନେଇକି ଯିବି ସିଧାସଳଖ ସସ୍ମିତାଙ୍କ ପାଖକୁ। ସେ ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ବର୍ତ୍ତମାନ ସେ ଏଠି ନୂଆ ବୋହୂ ହେଇସାରିଲେଣି। ତ ବର୍ତ୍ତମାନ ରନ୍ଧା ଚାଲିଛି କ'ଣ ଏଠି? ଡାଲମା। ଖାଲି ତ ଡାଲମା ନା କ'ଣ? ଡାଲମାର କ'ଣ କ'ଣ ପଡ଼ିଛି ଆପଣଙ୍କ ପାଟିରୁ ଥରେ ଶୁଣିବା ପାଇଁ ଚାହୁଁଛୁ। ଦର୍ଶକମାନେ ଅନେଇ ବସିଛନ୍ତି ସସ୍ମିତା ପାଟିରୁ ଶୁଣିବା ପାଇଁ ଡାଲମାରେ କ'ଣ କ'ଣ ପଡ଼ିଛି। କୁହନ୍ତୁ ଆଜ୍ଞା, ମାଇକ୍ରୋଫୋନ୍ ଦେଇ କୁହନ୍ତୁ। ହ୍ୟାଲୋ, କୁହନ୍ତୁ କୁହନ୍ତୁ କୁହନ୍ତୁ, କଣ କଣ?
ଅମୃତଭଣ୍ଡା।
ଅମୃତଭଣ୍ଡା, ଅମୃତ ଆଞ୍ଜନ ପଡ଼ିନି?
ଅମୃତଭଣ୍ଡା, ଟମାଟୋ, ଗାଜର, ଆଳୁ, ବାଇଗଣ।
ତ ମୁଁ ଦେଖେଇ ଦଉଛି ସେ କ'ଣ କ'ଣ ପଡ଼ିଛନ୍ତି, କହିପାରୁନାହାନ୍ତି, ମୁଁ ଦେଖେଇ ଦଉଛି। ତ ବର୍ତ୍ତମାନ ମୁଁ ଘାଣ୍ଟି ଘୁଣ୍ଟାକେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ପଡ଼ିଛି। ଏଇଟା ଡାଲମା ନା ଆଉ କିଛି?
ଅରୁଆ ଭାତକୁ ଡାଲି।
ତ ଇଏ ହେଲା ଅମୃତଭଣ୍ଡା, ଗାଜର, ଆଉ କ'ଣ ଆଳୁ, ତା ସାଙ୍ଗକୁ ବାଇଗଣ, ଟମାଟୋ।
ବାଇଗଣ,
କି ଡାଲି ଏଟା?
ଡାଲି ଆଉ ଡାଲମା, ମସୁର ଡାଲି।
ମସୁର ଡାଲି ସହିତ ଆଜି ହଉଛି ଡାଲମା। ତ ଆକ୍ଚୁଆଲି ସଣ୍ଡେ, ଆପଣମାନେ ଭାବୁଥିବେ କାହିଁକି ଆମର ଡାଲମା। ଆକ୍ଚୁଆଲି ଇଏ ଆଇଁଷ ଖାଇବେନି ଏ ଯାଏ ପୁରା କଣ୍ଟିନ୍ୟୁ ଗୋଟେ ମାସ ନା ଗୋଟେ ମାସ ନା କେତେ 21 ଦିନ। ତ ନିହାତି ସେ ଗୋଟେ ମାସ ଯାଏ 21 ଦିନ ସେଇଆ। ତ ସେ 10-15 ଦିନ ଧରିନିଅ, 10-15 ଦିନ ତ ଆଇଁଷ ଖାଇବେନି, ତ ଖାଲି ସିଝା ମିଜା ଖାଇବା କଥା। ଆକ୍ଚୁଆଲି ସେ ଲଙ୍କା ବି ଖାଇବେନି, ଲଙ୍କା କି ଖଟା ଖାଇବେନି। ତ ସେଇଥିପାଇଁ ଆଜି ଆମର ଏମିତି, କାହିଁକିନା ସଣ୍ଡେ, ତ ସେଥିପାଇଁ ଆମର ଏମିତି ଆଡ଼ଜଷ୍ଟ କରିଦେଉଛୁ। ଡାଲମା ଫାଲମାର ଆଡ଼ଜଷ୍ଟ ହେବ, ତା ସାଙ୍ଗକୁ ଆଉ କ'ଣ କ'ଣ ହେବ ଦେଖିଦେବା। ଆଉ ଏଠି ରହିଛି ବାଇଗଣ। ବାଇଗଣ ମୁଁ ଭଜା କରିକି ଚଟଣି କରିବି। ହେଁ, ଠିକ୍ ଅଛି। ଏଇଟା କ'ଣ ରଖିଛୁ?
ସେଟା କିଛି ନାହିଁ, ସେଟା ଜହ୍ନି।
ଜହ୍ନି ସନ୍ତୁଳା ହବ। କେତେ ଆଇଟମ୍ କରିବ? ତ ଏଟା ହେଲା ଜହ୍ନି ସନ୍ତୁଳା ହବ, ତା ବାଇଗଣ ଭଜା ହବ। ତ
ଇଏଟା ଆଣିଥିଲୁ ବଡ଼ିଟା।
ବଡ଼ି ପଡ଼ିବ କୋଉଟା କୋଉଟା ପଡ଼ିବ? ଭଜା ପୁରା ରବିବାର ବୋଲି ନା କ'ଣ ପାଇଁ ମୁଁ ଜାଣିନାହିଁ।
ନା ନା।
ତ ଆକ୍ଚୁଆଲି ଆଜି ମୋର ଟିକେ କାମ ଫାମ କିଛି ନାହିଁ, ବେକାରରେ ପଇସା। ବଡ଼ି ଦବା କୋଉଟା ଏଇଟା ଅଛି ନା? ଏଠାରେ ଅଛି ବଡ଼ି। ଆକ୍ଚୁଆଲି ଆସିଥିବା ଶ୍ୱଶୁର ଘରୁ ଆସିଥିବା ବଡ଼ି, ଆଉ ଆଜି ଆମର ବଡ଼ି ପଡ଼ିବ। ଏଇ ଭିଡ଼ିଓରେ ଭାଉଜ ଦେଖୁଥିବେ, ଭାଉଜ କହିଲେ କହିବା। ତ ଚାଲନ୍ତୁ ଏକାତଳାରେ ଖାଇବା ପରେ ଦେଖେଇବି। ତ ଚାଲନ୍ତୁ ଏକାଥରେ ପୁରା ଲାଷ୍ଟ ଗୋଟେ ଟିକେ ଗୋଟେ ଅଛି ତ ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ତ ସେଟା କଣ୍ଟିନ୍ୟୁ କରିଦିଏ, ଏକାଥରକାର ଖାଇଲା ବେଳକୁ ଦେଖେଇବି। ଆଉ ପାଗ ପୁରା ଅଲଗା ଲେବୁଲ ଅଛି, ପୁରା କୁଲ କୁଲ ଥଣ୍ଡା ଥଣ୍ଡା ପାଗ। ହାଏ ଗାଇସ୍, ହାଏ ଗାଇସ୍ ଟିକେ।
ହାଏ ପବ୍ଲିକ, ଦେଖିପାରୁଥିବେ ଆମ ଗେଲୁ ଆଜି ରୋଷେଇ କରୁଛନ୍ତି, କେତେ ହେଲ୍ପ କରୁଛନ୍ତି। ମୋ ଗେଲୁ ଭଳିଆ କେହି ନାହାନ୍ତି। ଯଦି ବାହା ହବ ଏମିତିଆ ସ୍ୱାମୀ, ମୋ ଭାଗ୍ୟରେ ଏମିତିଆ ସ୍ୱାମୀ ମିଳୁଛି, କେଠି ମିଳିବନି। ଯାହା ହଉ, ବହୁତ ଭଲ, ବହୁତ ଭଲ ପାଆନ୍ତି ମୋତେ ଆଉ ହେଲ୍ପ ବି କରନ୍ତି। ମୋ ଦେହ ଭଲ ନାହିଁ, ସେଥିପାଇଁ ସିଏ ଯାଇ ରୋଷେଇ କରୁଛନ୍ତି।
ରୋଷେଇ କରିପାରୁନି, ସେଥିପାଇଁ ଗେଲୁ ଯାଇକି ରୋଷେଇ କରୁଛନ୍ତି ଆଉ ବହୁତ ଭଲ।
ବେଶୀ ଉପର ଟିକେ ହେଲା ନା।
Thank you. କ'ଣ କରିବା, କେମିତି କ'ଣ ରୋଷେଇ କରୁଛନ୍ତି ଗେଲୁ, ତ ଡାଇରେକ୍ଟ ଯାଇକି ଖାଇଲା ପରେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ କରିକି କହିବା। ଆଉ ଏ ଭିଡ଼ିଓକୁ ଲାଇକ୍ କରିଦେବ। ଦେଖିପାରୁଥିବେ ଗେଲୁ ଏବେ ବାଇଗଣ ଭଜା ସାରିକି, ବଢ଼ି ଭଜା ସାରିକି, ଏବେ ଆମ ଘରୁ ବଢ଼ି ଦେଇଥିଲେ ତ ସେଥିପାଇଁ ଭଜା ହେଉଛି। ଆଉ ଯାହା ଖାଇ ଦେଇଥିଲୁ, ଆଉ ଯେତିକି ଥିଲା ଆଜି ଭାଜିଦେଲେ। ଆଉ ଏଇଖିନା ଜହ୍ନି ସନ୍ତୁଳା କରୁଛନ୍ତି ଆଉ ଝାଳ ନାଳ ବୋହିଗଲାଣି। ସେ ତ ମାଧ ନନା ଆଉ ରୋଷେଇ କରୁଛନ୍ତି।
ତ ଏବେ ଖାଇବା ଟାଇମ୍ ହେଇଯାଇଛି, ତ ଚାଲନ୍ତୁ ମୁଁ ଦେଖେଇବି ଯେ କ'ଣ କ'ଣ ଖାଇବାରେ ହେଇଛି। ଜାମ୍ପ ଚୁଟି ବର୍ତ୍ତମାନ ଗାଧେଇକି ତାହେଲେ ବସି ଖାଉଛନ୍ତି। ତ ଟାଇମ୍ ଆସି 3:30 ହେଲାଣି, ତ ଏବେ ଖାଇବାଟା ହବ। ଚାଲନ୍ତୁ ଦେଖୁଛି କ'ଣ କ'ଣ ହେଇଛି ଖାଇବାରେ। ତ ଏଠି କ'ଣ କ'ଣ ହେଇଛି ଦେଖ। ଏଠି ଭାତ, ତାପରେ ହେଲା ଡାଲମା, ଏଠି ରହିଲା କ'ଣଟା ଏଟା ବାଇଗଣ, ଏଠି ରହିଲା ଚଟଣି, ଏଠି ରହିଲା ସବୁ ଡିଟେଲ୍ସ। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଖାଇନେଲା ପରେ ଆପଣମାନଙ୍କୁ ଜଣାଉଛି କ'ଣ ହେଉଛି। ଚାଲନ୍ତୁ, ସେ ବର୍ତ୍ତମାନ ଷ୍ଟାର୍ଟ କରିସାରିଲେ, ହେଲେ ମୁଁ ଯିବି ବସିକି ଖାଇବି ଆଉ। ଠିକ୍ ଅଛି।